ନମସ୍କାର ଭାଇ। ପ୍ରତ୍ୟେକ ଘରେ ପ୍ରାୟତଃ ଗୋଟେ ସମସ୍ୟା ଉପୁଜିଥାଏ। ପ୍ରାୟତଃ ଇନକମ୍ ସୋର୍ସ ଭଲ ଥାଏ, ଟଙ୍କା ଆସୁଥାଏ, କିନ୍ତୁ ଟଙ୍କାଟା କାହିଁକି ଯେତେ ଚେଷ୍ଟା କଲେ ବି ସେ ପରିବାରରେ ରଖି ହୁଏନି ବା ଖର୍ଚ୍ଚ ହେଇଯାଏ। ଆଉ ଏହାର ଯେଉଁ ଘରର ଯେଉଁ ପୋଜିସନଟା କ'ଣ କେମିତି ପ୍ରୋବ୍ଲେମ୍ ଅଛି ଆଉ ତା'ର ସମସ୍ୟା ସମାଧାନ କ'ଣ କହିବେ?
ଦେଖ ସୁଶାନ୍ତ, ବାସ୍ତୁ ହିସାବରେ ଦେଖିବା ପାଇଁ ଗଲେ ଘରର ଇନକମ୍ଟା ଯେଉଁଟା ଆସେ ଘର ଭିତରକୁ, ତାହାକୁ ବହୁତ ମାତ୍ରାରେ ଉତ୍ତର ଦିଗ ଏବଂ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ ହିଁ ଘରକୁ ଇନକମ୍ ଷ୍ଟାବିଲିଟି। ଯଦି ଆପଣଙ୍କର ଐଶାନ୍ୟ କୋଣଟା ଠିକ୍ ଅଛି ବା ଉତ୍ତର ଦିଗ ଠିକ୍ ଅଛି, ଖୋଲା ଅଛି, ତାହେଲେ ଆପଣଙ୍କ ଘରକୁ ଇନକମ୍ ଆସିବ। କିନ୍ତୁ ଆପଣଙ୍କର ଯଦି ଡିଷ୍ଟର୍ବ ହେଇଯାଇଛି, ଆପଣଙ୍କର ଦେଖିବେ ଦକ୍ଷିଣ ପୂର୍ବ କୋଣ, ଅଗ୍ନି କୋଣ ଯଦି ଆପଣଙ୍କର ଡିଷ୍ଟର୍ବ ହେଇଯାଇଛି ବା ଦକ୍ଷିଣ ଦିଗଟା ଆପଣଙ୍କର ଡିଷ୍ଟର୍ବ ହେଇଯାଉଛି, ଆପଣ ଯେତେ ଇନକମ୍ କଲେ ବି ଆପଣଙ୍କ ଘର ଭିତରେ ଆପଣ ବରକତ ରହିବ ନାହିଁ। କାରଣ ଆପଣ ରୋଜଗାର କରିବେ ସତ, କିନ୍ତୁ ଆପଣଙ୍କ ଘରେ ପଇସା ରହିବନି। ଗୋଟେ ସୋର୍ସରେ ପଇସା ଆସିଲେ 10ଟା ସୋର୍ସରେ ଖର୍ଚ୍ଚ ହେବ ପଇସା। ତେଣୁ ଦକ୍ଷିଣ ପାର୍ଟଟାକୁ ଆପଣ ଘରଟାକୁ ଦେଖିବା ପାଇଁ ପଡ଼ିବ ଆଉ ଅଗ୍ନି କୋଣଟାକୁ ଦେଖିବା ପାଇଁ ପଡ଼ିବ। ତାର ରିମେଡ଼ିଜ୍ ହେଲା, ଯଦି ଆପଣଙ୍କର ଦକ୍ଷିଣ କୋଣଟା କୌଣସି ଉପାୟରେ ଆଫେକ୍ଟେଡ଼ ଅଛି, ଆପଣ ଦକ୍ଷିଣ କୋଣରେ, ଘରର ଦକ୍ଷିଣ କୋଣରେ ଗୋଟେ 10ଟିରୁ ଉର୍ଦ୍ଧ୍ୱ, 10, 12, 15, 20 ପର୍ଯ୍ୟନ୍ତ ଆପଣ ମୟୂର ପିଚ୍ଛ ଆଣିକି ଗୋଟେ ଜାଗାରେ ଆପଣ ରଖିଦିଅନ୍ତୁ ଏବଂ ଗୋଟେ ରେଡ଼୍ କଲର୍ର ସ୍ୱସ୍ତିକ ଆପଣ ମାନେ ସେ କର୍ଣ୍ଣରର ଦୁଇଟି ସ୍ଥାନରେ, ପୂର୍ବ ପଟରେ ଗୋଟେ ଏବଂ ଦକ୍ଷିଣ ପଟ କାନ୍ଥରେ ଅଗ୍ନିକୋଣରେ ରେଡ଼୍ କଲର୍ର ସ୍ୱସ୍ତିକ ଚିହ୍ନ ଦୁଇଟି ଆପଣ ଅଗ୍ନିକୋଣରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅନ୍ନେସେସରି ଖର୍ଚ୍ଚଟା ସେଇଟା ବନ୍ଦ ହେଇଯିବ। ଏବଂ ଦକ୍ଷିଣ ଦିଗରେ ସବୁବେଳେ ପିତୃଙ୍କ ଉଦ୍ଦେଶ୍ୟରେ ଗୋଟେ ରାଶି ତେଲର ଦୀପ ପିତୃଙ୍କ ଉଦ୍ଦେଶ୍ୟରେ ଆପଣ ଜଳେଇକି ତା ଭିତରେ କଳା ରାଶି ଦୁଇଟି ପକାଇଦେବେ। ରାଶି ତେଲର ଦୀପ ପିତୃମାନଙ୍କ ଉଦ୍ଦେଶ୍ୟରେ, କାରଣ ଯେହେତୁ ଦକ୍ଷିଣ ଦିଗଟା ରିପ୍ରେଜେଣ୍ଟ କରେ ଆମର ପିତୃମାନଙ୍କୁ, ପିତୃମାନଙ୍କ ଆଶୀର୍ବାଦରେ ବହୁତ କିଛି ମାନେ ବି ଆମେ କରିପାରିବା ସମ୍ଭବ। ତାଙ୍କର ଆଶୀର୍ବାଦ ନିହାତି ଦରକାର ଏବଂ ସେମାନେ ଅସନ୍ତୁଷ୍ଟ ରହିଲେ ଆମ ଘର ଭିତରେ ବରକତ ମଧ୍ୟ ରୁହେନି। ପିତୃମାନଙ୍କୁ ଶାନ୍ତି କରିବା ପାଇଁ ରାଶି ତେଲର ଦୀପଟିଏ ଦକ୍ଷିଣ ମୁଖା କରିକି ଦକ୍ଷିଣ ଦିଗରେ ଜାଳନ୍ତୁ ଏବଂ ତା ଭିତରେ କଳା ରାଶି ଦୁଇଟା ପକେଇ ଦିଅନ୍ତୁ। ଏଇ ଉପାୟଟି ଯଦି ଆପଣ ରେଗୁଲାର 41 ଦିନ ପର୍ଯ୍ୟନ୍ତ କରିବେ, ଦେଖିବେ ଆପଣଙ୍କ ଘର ଭିତରେ ଷ୍ଟାବିଲିଟି ରହୁଛି, ମନିର ଷ୍ଟାବିଲିଟି ରହୁଛି ଏବଂ ଅନ୍ନେସେସରି ଖର୍ଚ୍ଚଟା ଧୀରେ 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 ବନ୍ଦ ହେଇଯାଉଛି।